ପୂଜା ମାହୋଲରେ ସରଗରମ କୋଇଲା ନଗରୀ ସହର ତାଳଚେର। ପ୍ରଭୁ ଗଜାନନଙ୍କ 11 ଦିନ ଯାତ୍ରାର ଆଜି ହେଉଛି ନବମ ଦିନ। ଅଗ୍ରପୂଜ୍ୟ ପ୍ରଭୁ ବିଘ୍ନ ବିନାଶକଙ୍କ ଡୋରି ଆଗରେ ତୁଚ୍ଛ ପଡୁଛି ବର୍ଷା ପାଗ। ବର୍ଷା ପାଗରେ ବି ଭକ୍ତଙ୍କ ଆଗମନରେ ଭରି ଉଠିଛି ତାଳଚେର ସହର। ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଦିନ ପ୍ରଭୁଙ୍କ ଆଜ୍ଞା ଲଡୁ କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ନିଲାମ କାର୍ଯ୍ୟକ୍ରମ ରହିଛି ଓ ଶୁକ୍ରବାର ଦିନ ପ୍ରଭୁଙ୍କ ଭସାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ଆଜି ପ୍ରବଳ ଶ୍ରଦ୍ଧାଳୁଙ୍କର ଆଗମନ ହେଉଛି ତାଳଚେର ସହରକୁ। ପ୍ରଜାମଣ୍ଡଳ ପୂଜା ମଣ୍ଡପରେ ସ୍ଥାନ ପାଇଥିବା ବାହାନଗାର ରେଳ ଦୁର୍ଘଟଣା ବିମୋହିତ କରୁଛି ଶ୍ରଦ୍ଧାଳୁମାନଙ୍କୁ। ସବୁଠି ଭିନ୍ନ ଭିନ୍ନ ଆଲୋକ ତୋରଣ ସାଙ୍ଗକୁ ମନଲୋଭା ଦୃଶ୍ୟର ପେଣ୍ଡାଲରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀଗଣେଶ। ତାଳଚେର ପ୍ରଶାସନ ଓ କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ବ୍ୟାପକ ଶାନ୍ତିଶୃଙ୍ଖଳାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତତ୍ସହିତ କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ସହରର ଭିନ୍ନ ଭିନ୍ନ ସ୍ଥାନରେ ସାଂସ୍କୃତିକ ପେଣ୍ଡାଲ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି।
ଏବେ ଅଛି 50 କି 60%। ହଁ ଆଜ୍ଞା।
ଯାତ୍ରୀମାନେ ଖୁସିରେ ଚାରିଆଡ଼େ ଯିବା ଆସିବା କରିପାରୁଛନ୍ତି। ଦୁଚକିଆ ଯାନ ମଧ୍ୟ ଆଜି ଆଲାଉ କରାଯାଇଛି। ଦୁଚକିଆ ଯାନରେ ମଧ୍ୟ ସମସ୍ତେ ଖୁସିରେ ବୁଲୁଛନ୍ତି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।